ଭଲ ଲାଗିଲା। ସ୍ପେନ୍ ଆଉ ଆର୍ଜେଣ୍ଟିନା, ସେଇଟା ବେଶୀ ଭଲ ଲାଗେ। ସେକେଣ୍ଡ ମ୍ୟାଚଟାରେ ଏତେ କିଛି ଗୋଲ୍ ସ୍କୋର ହେଲାନି, ତ ଠିକ ଅଛି, ଚଳିବ। କିନ୍ତୁ ଫର୍ଷ୍ଟ ମ୍ୟାଚଟା ବହୁତ ହି କମ୍ପିଟେଟିଭ୍ ଥିଲା। ଆର୍ଜେଣ୍ଟିନା 4 ଆଉ ସ୍ପେନ୍ 3।
4। ମାନେ ପଇସା ଉଠିଗଲା।
ବିଲକୁଲ ପଇସା ବସୁଲ।
କଣ୍ଟେଷ୍ଟ ହେଇଥିଲା, ସେକେଣ୍ଡଟା ଟିକେ ଭଲ ହେଲାନି। ଲାଷ୍ଟ ମୋମେଣ୍ଟରେ ତ ପୁରା ହାରିବା ଉପରେ ଥିଲା 2-0 ଫ୍ରାନ୍ସ, ଲାଷ୍ଟ ମୋମେଣ୍ଟ ଗୋଟେ ଗୋଲ୍ ଦେଇକି 2-1 କରିଦେଲା। ଚଳିବ, କିନ୍ତୁ ଫାର୍ଷ୍ଟ ମ୍ୟାଚଟା କଣ୍ଟେଷ୍ଟ ହେଇଥିଲା।
Actually support fan.
ହଁ।
Actually support fan. Support France, but France are already lost the game.
ଏ ଲୋକ ଆଜିର କେମିତି, ଯୋଉ ଦର୍ଶକ ସଂଖ୍ୟା କେମିତି ଥିଲା ଆଜିର? ହଁ।
ବହୁତ ବଢ଼ିଆ ଥିଲା, ଦର୍ଶକ ବହୁତ ଭଲ ଥିଲେ। ତାପରେ ସ୍କୁଲରୁ ବେଶୀ ପିଲା ଆସିଥିଲେ, କିଟ୍ରୁ ଆସିଥିଲେ ଆଉ ଅଲଗା ସ୍କୁଲରୁ ପିଲା ଆସିଥିଲେ।
ଆଉ ଇଣ୍ଡିଆ କୋଉ କୋଉ କାର?
କଣ୍ଟେଷ୍ଟ ଚାଲିଥିଲା ବହୁତ। ଆଉ ହେଲା ତାପରେ 4-3ରେ ସରିଲା, ଗେମ୍ ଓଭର ହେଇଗଲା। ବହୁତ ଭଲ ମ୍ୟାଚ୍ ହେଇଛି।
ଏଇଟା ଦେଖିବାକୁ ଗୋଟେ ଖୁସି ମିଳିଲା କଳିଙ୍ଗ ଷ୍ଟାଡିୟମରେ।
ବର୍ତ୍ତମାନ ଯୋଉ ମ୍ୟାଚ୍ ହେଲା, କିଏ ଜିତିଲା?
ହଁ, ନ୍ୟୁଜିଲାଣ୍ଡ ଜିତିଲା।
କେତେ ଗୋଲରେ ଜିତିଲା?
ବହୁତ ଭଲ କରିଥିଲେ ଆଉ ବହୁତ କଷ୍ଟଦାୟକ, ଯନ୍ତ୍ରଣାଦାୟକ ଥିଲା, ଆଉ ଶେଷ ସମୟରେ ବିଜୟ ହୋଇଛନ୍ତି।